ରାଧେ କୃଷ୍ଣ। ସେପ୍ଟେମ୍ବର ମାସ 7 ତାରିଖ ଦିନ ରବିବାର ବା ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଉ ଚନ୍ଦ୍ରଗ୍ରହଣ ହେତୁ ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀମାନଙ୍କୁ ଧ୍ୟାନର ସହିତ ସେହି ଗୋଟିଏ ଦିନକୁ ଚଳିବାକୁ ପଡ଼ିବ, ନହେଲେ ତାଙ୍କ ସନ୍ତାନ ବିକଳାଙ୍ଗ ଛୁଆ ହୋଇ ଜନ୍ମ ହେବେ। ଆପଣମାନେ ଏକଥାକୁ ମନେ ରଖନ୍ତୁ, ଯଦି କୌଣସି ସନ୍ତାନ ବିକଳାଙ୍ଗ ହୋଇ ଜନ୍ମ ହୁଅନ୍ତି, ତାହେଲେ ଏହା ପଛରେ କେବଳ ବାପା ମାଆଙ୍କର ଭୁଲ ହୋଇଥାଏ। ସେଥିପାଇଁ ଆପଣମାନେ ନିଜ ସନ୍ତାନଙ୍କର ଭବିଷ୍ୟତକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ଦିନ ହିଁ ଏହି 5ଟି ଭୁଲ ଠାରୁ ଦୂରେଇକି ରୁହନ୍ତୁ। ଏହି 5ଟି ଭୁଲ ଯଦି କୌଣସି ଗର୍ଭବତୀ ସ୍ତ୍ରୀ ଲୋକମାନେ କରୁଥାନ୍ତି, ତାହେଲେ ତାଙ୍କର ଏକ ବିପଦ ଆସିଥିବା ସଙ୍ଗେ ସଙ୍ଗେ ତାଙ୍କ ଛୁଆଙ୍କ ପାଇଁ ମଧ୍ୟ ବିପଦ ଲାଗିଥାଏ, ଯାହାକି ବିକଳାଙ୍ଗ ଛୁଆ ହୋଇ ଜନ୍ମ ହୋଇଥାଏ। ଯଦି କୌଣସି ବ୍ୟକ୍ତିଗଣ, ଅନ୍ୟ କୌଣସି ବ୍ୟକ୍ତି ଯଦି ଏହି ଗ୍ରହଣ ସମୟରେ ଯଦି ଏପରି କିଛି ଭୁଲ କରୁଥାନ୍ତି, ତା ମଧ୍ୟ ତାଙ୍କୁ ବହୁତ ବଡ଼ ଦଣ୍ଡ ବା ବହୁତ ବଡ଼ କୁକର୍ମ ଫଳରେ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଏହି ଭିତରୁ ଆପଣଙ୍କୁ ଉଦ୍ଧାର ହେବାକୁ ପଡ଼ିବ। ଆମେ ମାସ ମାସ, ବର୍ଷ ବର୍ଷ ଧରି ଯେକୌଣସି ବି କାର୍ଯ୍ୟ ବା କାମ ସମ୍ପୂର୍ଣ୍ଣ ଭାବରେ କରିପାରିବା, କିନ୍ତୁ ଗ୍ରହଣ ସମୟକୁ ଆମକୁ ମାନିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯେକୌଣସି ଗ୍ରହଣ କେବଳ ଆମେ ହିଁ କହୁନାହୁଁ, ବରଂ ପ୍ରତ୍ୟେକ ମୁନି ଋଷିମାନେ ଏହାକୁ ଗଣନା କରି ମାଧ୍ୟମରେ ଜଣାଇଛନ୍ତି। ପ୍ରତ୍ୟେକ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି କି ଚନ୍ଦ୍ରଗ୍ରହଣ ଥାଉ ବା ସୂର୍ଯ୍ୟପରାଗ ହେଉ, ତାହା ତ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଯଦି ଆମେ ପାଳନ ନ କରିବା, ତାହେଲେ ତାହାର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। କିଛି ବ୍ୟକ୍ତି ଅଛନ୍ତି, ସେମାନେ କୌଣସି ଭଗବାନ, କୌଣସି ଶାସ୍ତ୍ର, କୌଣସି ପୁରାଣ, ଏମିତି ବି ଗ୍ରହଣ ମନକୁ ମଧ୍ୟ ମାନୁନାହାନ୍ତି, ଆଉ ସବୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। କ'ଣ ଏହା ସତ୍ୟ? ତୁମେ ଗୋଟେ ମା ଗର୍ଭରୁ ଜନ୍ମ ହୋଇଛ, ଏହା କ'ଣ ମିଥ୍ୟା? ତୁମେ ଏକଥା ନିଜ ନୟନରେ ଦେଖିଛ କି ରାତ୍ର ହେଉଛି, ପୁଣି ଥରେ ଦିନ ହେଉଛି, ଦିନ ହେଉଛି ପ୍ରାତଃ ସମୟ, ପୁଣି ଥରେ ରାତ୍ର ଘଟୁଛି, ଏକଥା କ'ଣ ମିଥ୍ୟା? ତାହେଲେ ଏହି ସବୁ କଥା ଯଦି ମିଥ୍ୟା ନୁହଁ, ତାହେଲେ ଏହି ଗ୍ରହଣ ସମୟରେ ମାନିବା କିପରି ମିଥ୍ୟା ହୋଇବ? ଏକଥା ମନେ ରଖନ୍ତୁ, ଆମେ ଯଦି ଗର୍ବ ଅହଙ୍କାର କରିବା, ତାହେଲେ ଏହି ଗର୍ବ ଅହଙ୍କାରରେ କେବଳ ସେହି ବ୍ୟକ୍ତିର କ୍ଷତି ଘଟିନଥାଏ, ବରଂ ତାଙ୍କ ପରିବାରଙ୍କର ମଧ୍ୟ ବହୁତ ବଡ଼ କ୍ଷତି ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ସ୍ୱୟଂ ଭଗବାନ ଶ୍ରୀହରି ମଧ୍ୟ ପ୍ରତ୍ୟେକ ଦେବୀ ଦେବତାଙ୍କର ଗର୍ବ ଅହଙ୍କାରକୁ ସହ୍ୟ କରିନାହାନ୍ତି। ଆଉ ଯେକୌଣସି ଦେବୀ ଦେବତା ଏହି ଗର୍ବ ଅହଙ୍କାର କରନ୍ତି, ତାହେଲେ ତାଙ୍କର ସାଙ୍ଗେ ସାଙ୍ଗେ ବଧ କରିଥାନ୍ତି। ଯେମିତିକା ରାକ୍ଷସଗଣ, ତାଙ୍କେ ତାଙ୍କ ନିଜକୁ ବହୁତ ବଡ଼ ଗର୍ବ ଅହଙ୍କାର କରିଥାନ୍ତି, ବହୁତ ବଡ଼ ଆଖ୍ୟା ମଧ୍ୟ ଦେଇଥାନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅତ୍ୟଧିକ କ୍ରୋଧିତ ହୋଇ ତାଙ୍କର ବଧ କରୁଥାନ୍ତି। ଏହାର ଅର୍ଥ ହେଉଛି, ଗର୍ବ କରିବା ଦ୍ୱାରା ସ୍ୱୟଂ ଈଶ୍ୱର ମଧ୍ୟ ସହ୍ୟ କରନ୍ତି ନାହିଁ। ସେଥିପାଇଁ ଆପଣ ଏହି ଗ୍ରହଣ ସମୟକୁ ନିଶ୍ଚିତ ଭାବରେ ମାନନ୍ତୁ। ରବିବାର ପଡ଼ିଥିବା କାରଣରୁ ଏହି ଗ୍ରହଣକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ କେବଳ ଗୋଟିଏ ଦିନ ହିଁ ତାଙ୍କୁ ନିୟମ ଅନୁଯାୟୀ ପାଳନ କରିବାକୁ ପଡ଼ିବ। ଆପଣମାନେ କିଛିଟା ଜାଗାରେ ଦେଖିଥିବ, ବିକଳାଙ୍ଗ ଛୁଆ ହୋଇ ଜନ୍ମ ହୋଇଛନ୍ତି। ବିକଳାଙ୍ଗ ଛୁଆ ହେତୁ ତାଙ୍କର କୌଣସି ନୟନ ଥିବ, କୌଣସି ହସ୍ତ ଥିବ, କୌଣସି ଏକ ଅଙ୍ଗ ନଥିବ, ଏମିତି ଭାବରେ କ୍ଷତି ହୋଇଥିବ। ଆଉ ସେହି ସନ୍ତାନର ଏପରି କ୍ଷତି କେବଳ ମା ପଛେ ବା ବାପା ପଛେ ହୋଇଥାଏ। ସେଥିପାଇଁ ଆପଣ ସେହି ଗୋଟିଏ ଦିନକୁ ମାନନ୍ତୁ। ଏକଥା ଆପଣ କୌଣସି ନା କୌଣସି ଜାଗାରେ ଦେଖିଥିବ। କିଛି ବ୍ୟକ୍ତି ଅଛନ୍ତି କି ସେମାନେ ଗ୍ରହଣ ସମୟକୁ ବିଶ୍ୱାସ କରୁନାହାନ୍ତି, ମିଥ୍ୟା ବୋଲି କହିଥାନ୍ତି, ଆଉ ଏହାକୁ ପାଳନୀୟ ବୋଲି ନ ପାଳନୀୟ ବୋଲି କହିଥାନ୍ତି, ଆଉ ସେମାନେ ପାଳନ କରନ୍ତି ନାହିଁ। ନିଜକୁ ନିଜେ ଗର୍ବ ଅହଙ୍କାର ଆଉ ଭଗବାନ ବୋଲି ମାନିଥାନ୍ତି। ଗ୍ରହଣ ସମୟରେ ଅନ୍ନ ବା ଆମିଷକୁ ସେବନ କରିଥାନ୍ତି। ଆପଣ ଯେଉଁ ବ୍ୟକ୍ତି ଏସବୁ ବିଷୟରେ କରିଛନ୍ତି, ଆପଣ ନିଜ ନୟନରେ ଦେଖିଥିବେ ମୋବାଇଲ ଦ୍ୱାରା କିମ୍ବା ଟିଭି ଦ୍ୱାରା। ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଅଚାନକ ସେମାନଙ୍କର ମୃତ୍ୟୁବରଣ ଘଟିଛି। ଆଉ କିଛି ବ୍ୟକ୍ତି ତ ସେମାନେ ଚାହୁଁଛନ୍ତି, ତାଙ୍କ ଶରୀରରେ ଏତେ ଜୋରସେ ପୀଡ଼ା ଲାଗୁଛି, ତଥାପି ସେମାନେ ଚାହୁଁଛନ୍ତି ତାଙ୍କ ଜୀବନ ଯାଉ, କିନ୍ତୁ ତାଙ୍କ ଜୀବନ ବିଲକୁଲ ବି ଯାଉନାହିଁ। କାହିଁକି ନା ତାଙ୍କେ ବହୁତ ଅହଙ୍କାରୀ ନା, ସେଥିପାଇଁ ତାଙ୍କେ ଯେହେତୁ ଗ୍ରହଣ ସମୟରେ ଏହିସବୁ ନିୟମକୁ ମାନି ନାହାନ୍ତି ଆଉ ମିଥ୍ୟା ବୋଲି ଭାବନ୍ତି, ସେଥିପାଇଁ ତ ଏହିସବୁ ଦଣ୍ଡ କେବଳ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥିବ। କୌଣସି ନା କୌଣସି ଜାଗାରେ ତାଙ୍କର ଦୁର୍ଘଟଣା ଘଟିଥାଏ, ତାଙ୍କର ଅକାଳ ମୃତ୍ୟୁ ଘଟିଥାଏ, ତାଙ୍କର ଧନ ସମ୍ପତ୍ତି ସବୁକିଛି କ୍ଷୟ ହୋଇଥାଏ, ଆଉ ଏକ ଅଜଣା ବିମାର ମଧ୍ୟ ଗ୍ରାସ କରିଥାଏ। ସେଥିପାଇଁ ଏହିସବୁରୁ ମୁକ୍ତି ତାଙ୍କୁ କେବେ ବି ମିଳିନଥାଏ, କାହିଁକି ନା ସେମାନେ ଗ୍ରହଣ ସମୟରେ ଏସବୁ ଭୁଲ କରୁଥାନ୍ତି, ଏହାକୁ ଅଣଦେଖା କରିଥାନ୍ତି ଆଉ ବିଶ୍ୱାସ ମଧ୍ୟ କରିନାହାନ୍ତି। ଆପଣ ଏକଥା ଜାଣିଛନ୍ତି କି ଏହିସବୁ ବିପଦ କେବଳ ମନୁଷ୍ୟମାନଙ୍କୁ କାହିଁକି ମିଳୁଛି? କାହିଁକି ନା ମନୁଷ୍ୟମାନେ ଜାଣିଛନ୍ତି କେଉଁଟା ଆମ ପାଇଁ ଧାର୍ମିକ କାମ ଆଉ କେଉଁଟା ଆମ ପାଇଁ ଅଧାର୍ମିକ କାମ। ସେଥିପାଇଁ ମନୁଷ୍ୟମାନଙ୍କୁ ସର୍ବସ୍ୱ କାର୍ଯ୍ୟକୁ ମାନିବାକୁ ପଡ଼ିବ, ତାଦ୍ୱାରା ତାଙ୍କର କୌଣସି ବିପଦ ଆସିନଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏହିସବୁ ଜିନିଷକୁ ମାନିବାକୁ ପଡ଼ିବ। ଚାଲନ୍ତୁ ଜାଣିବା କେଉଁ 5ଟା ଜିନିଷ ଠାରୁ ଗର୍ଭବତୀ ମହିଳାମାନେ ଦୂରେଇକି ରହିବାକୁ ପଡ଼ିବ, କେବଳ ତାଙ୍କ ସନ୍ତାନଙ୍କର ଆଉ ତାଙ୍କର ମଙ୍ଗଳ କାମନା ରଖି। ତାଦ୍ୱାରା କୌଣସି ବି କ୍ଷତି ତାଙ୍କ ସନ୍ତାନକୁ ହୋଇପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା। ଗ୍ରହଣ ସମୟରେ କୌଣସି ଗର୍ଭବତୀ ମହିଳାମାନେ କୌଣସି ଅନ୍ନ ବା କୌଣସି ବି ଏମିତି ଅପଦାର୍ଥ ଖାଇବା ବା ଭୋଜନକୁ ସେବନ କରିବା ଉଚିତ ନୁହଁ, ଯାହାଦ୍ୱାରା କି ତାଙ୍କ ସନ୍ତାନଙ୍କ ଉପରେ ବିପଦ ପଡ଼ିଥାଏ। ଦ୍ୱିତୀୟ ନମ୍ବର ହେଉଛି, ଗର୍ଭବତୀ ମହିଳାମାନେ କେବେ ବି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ଦିନ ମଧ୍ୟ ଆକାଶକୁ ଚାହିଁବା ଉଚିତ ନୁହଁ। କୁହାଯାଉଛି କି ପୌରାଣିକ ମତରେ ଯଦି କୌଣସି ଗର୍ଭବତୀ ମହିଳାମାନେ ଯଦି ଏହି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗରେ ଯଦି ଆକାଶକୁ ଦର୍ଶନ କରିଦିଅନ୍ତି ଚନ୍ଦ୍ରକୁ ବା ସୂର୍ଯ୍ୟକୁ, ତାହେଲେ ତାଙ୍କର ଗର୍ଭରେ ଥିବା ସନ୍ତାନ ଚକ୍ଷୁହୀନ ହୋଇଥାଏ ବା ତାଙ୍କୁ ଦୃଶ୍ୟମାନ ନଥାଏ, ତାଙ୍କ ନୟନ ହିଁ ନଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ, କେବେ ବି ଆକାଶକୁ ଦେଖନ୍ତୁ ନାହିଁ ଏହି ସମୟରେ, ନହେଲେ ବହୁତ ବଡ଼ ବିପଦ ଆସିଥାଏ। ତୃତୀୟ ଜିନିଷ ହେଉଛି, ଯେଉଁ ସମୟରେ ଗ୍ରହଣ ଚାଲିଥିବ ସେହି ସମୟରେ ଦେବୀ ଦେବତାକୁ ବିଲକୁଲ ବି ଆପଣ ସ୍ପର୍ଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଏହି କଥା କେବଳ ଗର୍ଭବତୀ ମହିଳାମାନେ ନୁହେଁ, ବରଂ ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ସମୟରେ କେବେ ବି ଦେବୀ ଦେବତାଙ୍କୁ ସ୍ପର୍ଶ କରିବା ଅନିବାର୍ଯ୍ୟ ଅଟେ। ଏ କଥାକୁ ମନେ ରଖନ୍ତୁ। ଗର୍ଭବତୀ ମହିଳାମାନେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଚାଲୁଛି, ସେହି ସମୟରେ ନିଜର ସନ୍ତାନ ଉପରକୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଯେମିତିକା ଆପଣଙ୍କର ସନ୍ତାନ ଆପଣଙ୍କ ଗର୍ଭରେ ସ୍ତନରେ ଅଛନ୍ତି, ଆଉ ଏହି ଗର୍ଭକୁ ବାରମ୍ବାର ଆପଣ ସ୍ପର୍ଶ କରନ୍ତୁ ନାହିଁ, ଯେହେତୁ ଗ୍ରହଣ ସମୟ ଚାଲୁଛି। ଏ କଥାକୁ ଧ୍ୟାନ ଦିଅନ୍ତୁ। ଏସବୁ କରିବା ଦ୍ୱାରା କେବଳ ଆପଣଙ୍କର ଆଉ ଆପଣଙ୍କର ସନ୍ତାନଙ୍କର ବହୁତ କିଛି ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏକଥାକୁ ମାନିବାକୁ ବାଧ୍ୟ କି ଗ୍ରହଣ ସମୟରେ କେବେ ବି ଅନ୍ନକୁ ସେବନ କରିବା ଉଚିତ ନୁହଁ, କାହିଁକି ନା ମୁନି ଋଷିମାନେ ଏମିତି କିଛିଟା ଜାଗାରେ ଅନ୍ନକୁ ସେବନ କରିବା ବାରଣ କରିଛନ୍ତି। ଯେମିତିକା ଆପଣ ଜାଣିଥିବେ ଏକାଦଶୀ, ଏକାଦଶୀରେ କେବେ ବି ଅନ୍ନକୁ ସେବନ କରିବା ଉଚିତ ନୁହଁ। ଦ୍ୱିତୀୟରେ ହେଉଛି ଗ୍ରହଣ ସମୟରେ, ସେ ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ସମୟରେ ମଧ୍ୟ ଅନ୍ନକୁ ସେବନ କରିବା ଦ୍ୱାରା ବହୁତ ବଡ଼ ଦଣ୍ଡ ବା ଅପରାଧ ହୋଇଥାଏ। ତୃତୀୟ ହେଉଛି, ଯଦି କୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଛି ଆଉ ତା'ର ଘର ତାକୁ ଲାଗି କରିଅଛି ବା ଆଖପାଖରେ ଅଛି, ସ୍ପର୍ଶ କରିଛି, ତାହେଲେ ସେହି ମୃତ ହୋଇଥିବା ବ୍ୟକ୍ତି ଯେଉଁ ପର୍ଯ୍ୟନ୍ତ ତାକୁ ଦାହ କରାନଯାଇଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ଅନ୍ନକୁ ସେବନ କରିପାରିବେ ନାହିଁ। ଆଉ ଯଦି ସେହି ମୃତ ଶରୀର ସେହି ଘର ବା ଭୁବନରେ ଅଛି, ଯେତେବେଳେ ପର୍ଯ୍ୟନ୍ତ ସେ ଦାହ କରିବା ପାଇଁ ନଯାଇଛି, ସେ ପର୍ଯ୍ୟନ୍ତ ଅନ୍ନ ସେବନ କରିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ। ଆଉ ସେହି ବିପଦ ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ଏ କଥାକୁ ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଯେତେବେଳେ ଗ୍ରହଣ ସମୟରେ କେବଳ ଶ୍ରୀ ହରିଙ୍କର ନାମକୁ ଆପଣ ଜପ କରିବେ, ହରିଙ୍କର ନାମରେ ଯେତେ ମଧ୍ୟ ବିପଦ ସବୁକିଛି ଟଳିଯିବ, କୌଣସି ବି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ, ହରିଙ୍କର ନାମକୁ ଜପ କରୁଥିବା ବେଳେ ଆପଣଙ୍କର ସନ୍ତାନ ଉପରେ କୌଣସି ବି ପ୍ରଭାବ ପଡ଼ିନଥାଏ। ପ୍ରତ୍ୟେକ ବ୍ୟକ୍ତିଗଣ ମଧ୍ୟ ଚନ୍ଦ୍ରଗ୍ରହଣରେ ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରିବା ଉଚିତ। ତାଦ୍ୱାରା ସବୁକିଛି ବିପଦ ଟଳି ଯାଇଥାଏ। ବାରମ୍ବାର ଯଦି କୌଣସି ବ୍ୟକ୍ତିର ଦୁଃଖ କଷ୍ଟ ସମସ୍ୟା ପଡ଼ୁଛି, ସେମାନେ ମଧ୍ୟ ଯଦି ଏହି ଚନ୍ଦ୍ରଗ୍ରହଣରେ ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରନ୍ତି, ତାହେଲେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂର ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଗଣ ଏସବୁ ବିଷୟରେ ଜାଣିବା ଉଚିତ ଅଟେ। ଗର୍ଭବତୀ ମହିଳାମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ଥିବାବେଳେ ଆପଣ କୌଣସି ଧାରୁଆ ଚାକୁ ବା ଧାରୁଆ ହୋଇଥିବା ଜିନିଷ ବିଲକୁଲ ବି ନିଜ ହସ୍ତରେ ଧରନ୍ତୁ ନାହିଁ, କିମ୍ବା କୌଣସି ବି ଜିନିଷ, କୌଣସି ଫଳ ଜିନିଷକୁ ଆପଣ ତାହା କାଟନ୍ତୁ ନାହିଁ। ଏ କଥା ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ସନ୍ତାନ ଉପରେ ବହୁତ ବଡ଼ ବିପଦ ଆସିଥାଏ। ଆପଣ ଏ କଥାକୁ ମାନନ୍ତୁ। ଗ୍ରହଣ ସମୟରେ କୌଣସି ଗର୍ଭବତୀ ମହିଳା କୌଣସି କପଡ଼ାକୁ ସିଲେଇବା ଉଚିତ ନୁହଁ। କୁହାଯାଉଛି କି ପୌରାଣିକ ମତରେ ମଧ୍ୟ ଉଲ୍ଲେଖ ଅଛି, ଏମିତିକା ଯଦି କୌଣସି ବ୍ୟକ୍ତି କରନ୍ତି, ଗ୍ରହଣ ସମୟରେ ଯେକୌଣସି କପଡ଼ାକୁ ବା ସିଲେଇ କରିଥାନ୍ତି, ତାହେଲେ ତାଙ୍କର ସନ୍ତାନ ମଧ୍ୟ କୌଣସି ନା ଜାଗାରେ ତା'ର କ୍ଷତ ଚିହ୍ନ ଥାଏ। ସେଥିପାଇଁ ଆପଣ କୌଣସି କପଡ଼ାକୁ ସେ ଗ୍ରହଣ ସମୟରେ କାଟନ୍ତୁ ନାହିଁ କିମ୍ବା ସିଲେଇ ମଧ୍ୟ କରନ୍ତୁ ନାହିଁ। ଏବେ ସର୍ବପ୍ରଥମ ସବୁଠାରୁ ଶେଷ କଥା ଆଉ ବହୁତ ବଡ଼ କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ କେବେ ବି କାହାକୁ ନୀଚ ଦେଖନ୍ତୁ ନାହିଁ, କାହାକୁ ମଧ୍ୟ ଅପମାନ କଥା କରନ୍ତୁ ନାହିଁ, କାହାର ନିନ୍ଦନୀୟ କଥାକୁ ମଧ୍ୟ ଭାବନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ କି ଗ୍ରହଣ ସମୟରେ ଆପଣ ଯାହାକୁ ଯଦି ନୀଚ ଦେଖିବେ, କାହାକୁ ଯଦି ବିପଦରେ ପକାଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ସେହି ସବୁ ଦୃଶ୍ୟ କେବଳ ଆପଣଙ୍କ ଉପରେ ପରିବର୍ତ୍ତିତ ହୋଇଯିବ। ସେଥିପାଇଁ ଆପଣ ଯଦି ଗ୍ରହଣ ସମୟରେ ଅନ୍ୟକୁ ଯଦି ଭଲ ଭାବିବେ, ତାଙ୍କର ଯଦି ମଙ୍ଗଳ କାମନା କରିବେ, ମଙ୍ଗଳ ଚିନ୍ତା କରିବେ, ତାହେଲେ ସେହି ସବୁ ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କର ପିଲାଙ୍କର ମଧ୍ୟ ବହୁତ ମଙ୍ଗଳ ହୋଇଥାଏ। ସେଥିପାଇଁ ସେହି ସମୟରେ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ କୁହନ୍ତୁ, ତାଙ୍କ ବ୍ୟବହାରକୁ ମଧ୍ୟ ସମ୍ମାନ ଦିଅନ୍ତୁ, ପ୍ରତ୍ୟେକ ଗୁରୁଙ୍କୁ, ପ୍ରତ୍ୟେକ ଶାସ୍ତ୍ରକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସନ୍ତାନ କୌଣସି ବି ପ୍ରଭାବ ପଡ଼ିନଥାଏ। ଏହି ଗର୍ଭବତୀ ମହିଳାମାନେ ଏହି ସବୁ ନିୟମକୁ ମାନିବା ଦ୍ୱାରା ବହୁତ କିଛି ମଙ୍ଗଳ ପ୍ରାପ୍ତ ହୋଇଥାଏ, ସବୁକିଛି ବିପତ୍ତି ଚାଲିଯାଇଥାଏ। ଯେତେବେଳେ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ସେହି କ୍ଷଣି ହିଁ ପ୍ରତ୍ୟେକ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଇବେ। ସର୍ବପ୍ରଥମେ ନିଜେ ସ୍ନାନ କରିବେ, ସ୍ୱଚ୍ଛ ନିଜ ଘର ଦ୍ୱାରକୁ ମଧ୍ୟ ସଫା ରଖିବେ, ତାପରେ ଯାଇ ଭଗବାନଙ୍କୁ ସ୍ପର୍ଶ କରିବେ। ଭଗବାନଙ୍କୁ ମଧ୍ୟ ସ୍ପର୍ଶ କରି ସଫାସୁତୁରା କରିଦେବେ, ଯାହାକି କୌଣସି ବି ବିପଦ ଆସିପାରିବ ନାହିଁ। ଏହା କରିବା ଦ୍ୱାରା ଭଗବାନଙ୍କର ଅପାର ଆଶୀର୍ବାଦକୁ ପ୍ରାପ୍ତ ହୋଇଥାଏ। ଏକଥା ଆପଣ ଭୁଲନ୍ତୁ ନାହିଁ। ଏବେ ମନେ ରଖନ୍ତୁ କି କୁହାଯାଉଛି କି ଆପଣଙ୍କର ଯେଉଁ ସବୁ କଥା ଯଦି ପୂରଣ ହେଉନାହିଁ, ଆଶା ବା ଯାହା ଆପଣ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବା କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୂରଣ ହେଉନାହିଁ, ଯଦି ଆପଣ ଗ୍ରହଣ ସମୟରେ ସେହି ସବୁ କଥା ବାରମ୍ବାର ଯଦି ନିଜ ନିଜ ମନକୁ ବୋଲିବେ, ତାହେଲେ ଆପଣଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇଯିବ। ଏ କଥାକୁ ମନେ ରଖନ୍ତୁ। ନିଜର କେବେ ବି ଆପଣ କ୍ଷତି ଚେଷ୍ଟା କରନ୍ତୁ ନାହିଁ କି କାହାର ମଧ୍ୟ କ୍ଷତି ଚେଷ୍ଟା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଉପରେ କେବେ ବି ଆସିପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଗର୍ଭବତୀ ମହିଳାମାନେ କେବଳ ଏହି ଗୋଟିଏ ଦିନ ହିଁ ନିଜକୁ ଭଲ ଭାବରେ ସ୍ଥାୟୀ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ନିଜର ନିଜ ସନ୍ତାନଙ୍କର ଧ୍ୟାନ ରଖନ୍ତୁ। ଦେଖିବେ ସବୁକିଛି ମଙ୍ଗଳ ହେବ। କୌଣସି ବି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ କିମ୍ବା ଆପଣଙ୍କର ସନ୍ତାନକୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆପଣମାନଙ୍କୁ ଏହି କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।